ଆଜିର ପ୍ରଶ୍ନ ଦେଖ, ପ୍ରଶ୍ନଟି ହେଉଛି ରାମାୟଣ ଉପରେ ଲେଖ। ରାମାୟଣ ଉପରେ ଲେଖ। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ଦେଖ, ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣର ସ୍ରଷ୍ଟା। ରାମାୟଣର ସ୍ରଷ୍ଟା କିଏ? ମହର୍ଷି ବାଲ୍ମୀକି। ଠିକ୍ ଅଛି। ଏହା ପ୍ରାଚୀନ ଭାରତର ଏକ ପ୍ରମୁଖ କାବ୍ୟ। ଠିକ୍ ଅଛି। ଏଥିରେ 24,000 ଶ୍ଳୋକ ସନ୍ନିବେଶିତ ହୋଇଅଛି। କେତୋଟି? 24,000ଟି। ଏଥିରେ 7 ଗୋଟି କାଣ୍ଡ ରହିଅଛି। ଠିକ୍ ଅଛି। ଏଥିରେ 7 ଗୋଟି କାଣ୍ଡ ରହିଅଛି। ସେଗୁଡ଼ିକ ହେଲା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଏଥିରେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଏବଂ ପୁତ୍ରବଧୂଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି।